ଗୌରୀ।
ରୁହ କେଦାର, ଧୈର୍ଯ୍ୟ ଧର କେଦାର, ସବୁ କିଛି ଠିକ୍ ହେଇଯିବ।
ଆରେ କ'ଣଟା ଠିକ୍ ହେଇଯିବ? ଆମେ ଏଠି ରହିଲେ ତାମାନେ ପିଇସୀମା ଯୋଉ ସର୍ତ୍ତ ରଖିଛନ୍ତି ଆମକୁ ତାକୁ ମାନିବାକୁ ପଡ଼ିବ। ତମେ ମୋ ସାଙ୍ଗ ରହିବନି, ତମେ ସେ କାବ୍ୟାଙ୍କ ସାଙ୍ଗରେ ତାଙ୍କ ରୁମ୍ରେ ଶୋଇବ।
କିନ୍ତୁ ଆମେ ଏସବୁ ପାଇଁ ଉପାୟ କ'ଣ ଭାବିଥିଲେ?
ଏଇଆ, ଆମେ କାବ୍ୟାଙ୍କ ସାମ୍ନାରେ ରୋମାନ୍ସ କରିବା, ତାଙ୍କୁ ଚିଡ଼େଇବା, ସେ ଈର୍ଷାରେ ଜଳି କିଛି ନା କିଛି ଭୁଲ କରିବେ, ଆଉ ତାପରେ ଆମେ ତାଙ୍କୁ ଏକ୍ସପୋଜ କରିବା।
ଠିକ୍ ସେଇଆ ତ କରିବା ଆମେ। ଆମକୁ ଏଇଟା କରିକି ଦେଖେଇବାକୁ ପଡ଼ିବ। ଯାହା ବି ହେଇଯାଉ, ଦୁନିଆର କୌଣସି ବି ଶକ୍ତି ଆମକୁ ପରସ୍ପର ଠାରୁ ଅଲଗା କରିପାରିବନି। ବୁଝିଲ ତ?
ତାହେଲେ ତମେ ପ୍ରମିସ୍ କର, ତମେ ମୋ ପାଇଁ ସମୟ ବାହାର କରିବ। କଥା ଦିଅ ମୋତେ।
ମୁଁ ପ୍ରମିସ୍ କରୁଛି, କିନ୍ତୁ ଏବେ ମୋତେ ଯିବାକୁ ଦିଅ। ସମସ୍ତେ ବାହାରେ ମୋତେ ଅପେକ୍ଷା କରିଛନ୍ତି। ଛାଡ଼ କେଦାର।
ନାଇଁ, ଏମିତି ତମକୁ ଧରିକି ରହିବାକୁ ଇଚ୍ଛା ହେଉଛି।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ସୁନା ପିଲାମାନେ ଏମିତି କରନ୍ତିନି। ଏବେ ମୋତେ ଯିବାକୁ ଦିଅ। କେଦାର, କାବ୍ୟା ଦିଦି ଗାଧେଇ ସାରିକି ଖୋଜି ଖୋଜି କେତେବେଳେ ବି ଏଠି ପହଞ୍ଚି ପାରନ୍ତି।
ଘରେ ଦେଖ, ମୁଁ ଗାଧେଇକି ରେଡି ହେଇ ଆସିଗଲି। ଚାଲ, ମୁଁ ରେଡି ହେଇସାରିଛି, ଚାଲ।
ଇସି ଇସି, କଣ ଇଏ କି ସାର୍ଟ? ଆରେ ଓଲା ଓଲା, ଜଲ୍ଦି ଖୋଲା, ଜଲ୍ଦି ଖୋଲା, ଜଲ୍ଦି ଖୋଲା।
କ'ଣ ହେଲା? ସାର୍ଟ ଭିତରେ ଅସରପା ଥିଲା କି?
ହଁ।
ଅସରପା, ଅସରପା, ଅସରପା କୋଉଠି?
ଆରେ
ଏଇ ଅସରପା, ଅସରପା କୋଉଠି ଅଛି?
ଆରେ ଆରେ ଆରେ, ଓହୋ, ଆରେ ସେଟା ଅସରପା ବାଘ ନୁହଁ, ବୁଝିଲ? କଣ ମୋ ପୁଅ ପିଲାଟା ହେଇକି ତମେ ଅସରପାକୁ ଡରୁଛ?
ଆରେ ତମେ କ'ଣ ଜାଣିନ ମୁଁ ଅସରପାକୁ ଡରେ ବୋଲି?
ଆସ ଏଇଠିକି ଆସ, ଆସ।
ଅସରପା ନାହିଁ?
ଓ ନାହିଁ ରେ ବାବା, ଆସ ଏଇଠିକି ଆସ।
ତାହେଲେ ମୋତେ ମିଛରେ ଡରେଇ ଦେଲ।
ହଁ, ମାନେ ଯଦି ମୁଁ ଏଇ କଥା କହିନଥାନ୍ତି ତାହେଲେ ତମେ କ'ଣ ସର୍ଟଟା ଖୋଲିଥାନ୍ତ? ମତେ ନା ଏଇ ସର୍ଟଟା ଜମା ବି ଭଲ ଲାଗୁନଥିଲା। ରାଗନି, ସେଇଥିପାଇଁ ଆଇଡ଼ିଆଟା ବାହାର କଲି। ଆଉ ତମେ ଏଇଠି ବସ, ବସ, ବସ।